ବାପାକୁ ଯିଏ ସବୁଠୁ ଅଧିକ ଭଲ ପାଏ, ସିଏ ହେଉଛି ଝିଅ। ବାପା ଘରକୁ ଆସିଲେ ଯିଏ ସବୁଠୁ ଆଗେ ଦୌଡ଼ି ଆସେ, ସେ ହେଉଛି ଝିଅ। ବାପା ପ୍ରତ୍ୟେକଟି କଷ୍ଟକୁ କହିବା ପୂର୍ବରୁ ଯିଏ ବୁଝିଯାଏ, ସେ ହେଉଛି ଝିଅ। ହେଲେ ବାପା ଏବଂ ଝିଅର ପବିତ୍ର ସମ୍ପର୍କରେ ଯିଏ ଦାଗ ଲାଗିଯାଏ, ତାହା ଶୁଣିଲେ ଆପଣ ହତବାକ ହୋଇଯିବେ, ପାଦ ତଳୁ ମାଟି ଖସିଯିବ। ହଁ ଆଜ୍ଞା, ହୀନ ମାନସିକତା ଏବଂ କୁତ୍ସିତ ଚିନ୍ତାଧାରା ରଖି ନିଜର କାମବାସନାକୁ ଚରିତାର୍ଥ କରିବା ଉଦ୍ଦେଶ୍ୟରେ ନିଜ ବାପା ଝିଅକୁ ବାରମ୍ବାର ଧର୍ଷଣ କରିବା ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ କଇଁଜିରା ଅଞ୍ଚଳରୁ। ବାପା ନିଜ ଝିଅକୁ ଦୁଷ୍କର୍ମ କରିବା ଅଭିଯୋଗରେ 2 ଜଣ ପୁରୁଷ, 2 ଜଣ ମହିଳା ଲିପ୍ତ ଥିବା ଜଣାପଡ଼ିଛି। ସୂଚନା ମୁତାବକ, କଇଁଜିରା ଅଞ୍ଚଳର ଝିଅକୁ ଦୁଷ୍କର୍ମ କରିଥିବା ବାପା ଦୁରଦାନନ୍ଦ ମହନ୍ତ 47 ବର୍ଷ ଏବଂ ତାଙ୍କ ସହ ଯୋଗ ଦେଇଥିବା ମା ଗୌରୀ ମହନ୍ତ 40 ବର୍ଷ ଗିରଫ ହୋଇଛନ୍ତି। ଶ୍ୱଶୁର ଓ ସାବତ ମା ଫେରାର ଅଛନ୍ତି। ପିତାମାତା ରାକ୍ଷସ ସାଜିଛନ୍ତି ଝିଅ ଉପରେ। ଝିଅ ବା କ'ଣ କରିବ? ଝିଅକୁ ଡରେଇ ଧମକେଇ ରଖିଥିଲେ ପିତାମାତା। ଝିଅକୁ କଷ୍ଟ ସମ୍ଭାଳି ନପାରି ସୁକିନ୍ଦା ଥାନା ଲିଖିତ ଅଭିଯୋଗ କରିଥିଲେ। ସୁକିନ୍ଦା ପୋଲିସ ପୀଡ଼ିତାଙ୍କ ସହଯୋଗ ଆଧାରରେ କେସ୍ ନମ୍ବର 394/24ରେ ଏକ ମାମଲା ରୁଜୁ କରି ବାପା ମାଆଙ୍କୁ ଗିରଫ କରିଛନ୍ତି। ଖବର ଅନୁଯାୟୀ ଶ୍ୱଶୁର ଓ ସାବତ ମା ଫେରାର ଅଛନ୍ତି। ତେବେ ଦେଖିବାକୁ ରହିଲା ଏମାନେ କେବେ ଦଣ୍ଡିତ ହେଉଛନ୍ତି। ଏଭଳି ବିକୃତ ମାନସିକତା ରଖୁଥିବା ଅପରାଧୀ ବି ଦଣ୍ଡ ପାଉଛନ୍ତି।
ନାମ ହେଉଛି ଦୀପାରାଣୀ ମହାନ୍ତ। ମୋ ଘର ହେଉଛି କଇଁଜିରା, ଯେଉଁଟାକି ଡୁବୁରି ସ୍ଥାନରେ ଅଛି। ଆଉ ମୋ ଶାଶୁଙ୍କ ଘର ଢେଙ୍କାନାଳ, ଢେଙ୍କାନାଳର ଘୁରାଘୁରି ଗ୍ରାମରେ।
କ'ଣ ହେଇଛି ଆଜି ଆପଣ ଥାନାକୁ ଆସିଛନ୍ତି, କ'ଣ?
ମୋତେ ଅତ୍ୟାଚାର କରୁଥିଲେ ଯେ କି ମୋ ବାପା, ମୋ ମା'। ମୋ ବାପାଙ୍କ ନାଁ ହୃଦାନନ୍ଦ ମହାନ୍ତ। ସେ ଅତ୍ୟାଚାର କରନ୍ତି ଶାରୀରିକ ସମ୍ପର୍କରେ।
ଶାଶୁ ଶ୍ୱଶୁର ନା?
ନାଇଁ, ମୋ ନିଜ ବାପା ଆଜ୍ଞା। ମୋତେ ମାନେ ମୋର 12-13 ବର୍ଷରୁ ହିଁ ମୋ ସହିତ ଶାରୀରିକ ସମ୍ପର୍କ ରଖିବାକୁ ସେ ଚେଷ୍ଟା କରନ୍ତି।
ବାପା?
ହଁ, ବାପା। ତ ସେ ଚେଷ୍ଟା କରିବାରୁ ମୁଁ ତାଙ୍କୁ ବିରୋଧ ବହୁତ କରିଥିଲି, କିନ୍ତୁ ସେ ମୋ କଥା ମାନିନଥିଲେ। ମୋ ମାଆଙ୍କୁ ବି ଏ କଥା କହିଥିଲି, କିନ୍ତୁ ସେ ବି ଏକଥା ଶୁଣିନଥିଲେ। ଲୋକଲଜ୍ଜା କଥା ଭାବିକି, ଲୋକଲଜ୍ଜା କ'ଣ କହିବେ, ଲୋକ କ'ଣ କହିବେ, ସେ କଥା ଭାବିକି ସେ ମାନେ ଚାପି ଦେଇଥିଲେ କଥାଟାକୁ। ସେ ଲୋକଲୋଚନକୁ ଆଣିନଥିଲେ। ବାପାଙ୍କୁ ବହୁତ ବିରୋଧ କରିଥିଲି, ସେ କଥା ଶୁଣିନଥିଲେ, କେହି କାନ ଦେଇନଥିଲେ। ମୋତେ ହାଣିଦେବେ, କାଟିଦେବେ, ମାରିଦେବେ, ଏକଥା ଯଦି କାହାକୁ କହିବୁ ତାହେଲେ ତୋତେ ମାରିକି ଫିଙ୍ଗିଦେବି, ସେଇଭଳିଆ ଧମକ ଦେଉଥିଲେ। ମୋତେ ଧମକ ଦେଇକି ଚୁପ୍ କରିକି ରଖିଥିଲେ। ଆମ ଘରେ ସମସ୍ତଙ୍କୁ ମୁଁ କହିପାରିନଥିଲି। ଏଇଥିପାଇଁ ମୁଁ ତାଙ୍କ ସମ୍ମାନକୁ ଦେଖିଲି। ସେ ମୋତେ ବୁଝେଇଦେଲେ କି ସମ୍ମାନ ଦେଖେ, ତ ଏମିତି ହେବ ନାହିଁ ଆଗକୁ, ସେଇଭଳିଆ ସେ ବୁଝେଇଦେଲେ। କିନ୍ତୁ ବୁଝେଇବା ପରେ ବି ବାରମ୍ବାର ସେ କାମ ସେ କରିଚାଲିଥିଲେ, ଅତ୍ୟାଚାର କରିଚାଲିଥିଲେ। ତାପରେ ମୁଁ ସହି ନପାରି ସେ ଜିନିଷଟା ବହୁତ ଆଗକୁ ବଢ଼ିଗଲା, ଯେଉଁଟାକି ମୁଁ
ବ୍ୟୁରୋ ରିପୋର୍ଟ, ସ୍ୱରାଜ୍ୟ ଖବର।